ଚନ୍ଦନ ତ୍ଵିକା। ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟର ବିଷମକଟକ ବ୍ଲକ ଆଉ ଗାଁ ବଡ଼ବୁଢ଼ା ହଡ଼ା ଗାଁରୁ ଆସିଛି। ବାପା ଆଉ ମା ଆଉ ଦୁଇ ଭାଇ, ଗୋଟେ ଭଉଣୀ ଅଛନ୍ତି ଘରେ। ଗାଁ ସ୍କୁଲ ପାଖରେ ଗୋଟେ ସ୍କୁଲ ଅଛି, ସେଇଠି ମୁଁ ପଢ଼ୁଥିଲି, ଯେଉଁଠିକି ପ୍ରଥମରୁ ମୁଁ ଷଷ୍ଠ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଛି। ତ ଦିନେ ମୁଁ ଶୁଣିଲି, ବାପା କହିଲେ କି ପୁଅ, ତୁ ଭଲ ପାଠ ପଢ଼େ ଆଉ ତ ନେଇକି ମୁଁ ଭୁବନେଶ୍ୱରରେ ଆଡ଼ମିସନ୍ କରାଇବି ବୋଲି କହିଥିଲେ। କିନ୍ତୁ ମୁଁ ଜାଣିନଥିଲି ଭୁବନେଶ୍ୱର କେଉଁ ସ୍କୁଲ ଆଉ କେଉଁଠି ମୁଁ ଜଏନ୍ କରିବେ ବାପା। ତ ବାପାଙ୍କର ଜଣେ ଚିହ୍ନା ଲୋକ ଥିଲେ, ତ ସେମାନେ କହିଲେ କି ନାଇଁ, ପୁଅକୁ ଆମେ ଭୁବନେଶ୍ୱରରେ ଜଏନ୍ କରିବା। ତ 2000 ଯେତେବେଳେ ମୋର ପଞ୍ଚମ କ୍ଲାସ୍ ସରିଲା ଗାଁ ପ୍ରାଇମେରୀ ସ୍କୁଲରେ, ତ 2010 ବେଳକୁ ଜଣେ ଆସି କହିଲେ, ନାଇଁ, କିସ୍ ଗୋଟେ ଅନୁଷ୍ଠାନ ଅଛି ଭୁବନେଶ୍ୱରରେ, ଯେଉଁଠିକି ଗରିବ ଆଦିବାସୀ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଇବା ସହିତ ରହିବା, ଖାଇବା, ପିଇବା ସବୁ ପ୍ରକାର ଫ୍ୟାସିଲିଟି ଅଛି ବୋଲିକି କହୁଥିଲେ। ତ ସେଇଠୁ ମୁଁ ଶୁଣିକି ଇଚ୍ଛା ହେଲା। ଆଉ ତାର ସହିତ ଶୁଣିଲି ଯେ ପିଲାଙ୍କୁ ଖେଳକୁଦ ଆଉ ବିଭିନ୍ନ ଧନ୍ଦାମୂଳକ କାର୍ଯ୍ୟକ୍ରମରେ ମଧ୍ୟ ସେମାନଙ୍କୁ ନିୟୋଜିତ କରାଯାଉଛି। 10 ମସିହାରେ ଆଡ଼ମିସନ୍ କଲି ଷଷ୍ଠ କ୍ଲାସ୍ରେ। ଧନ୍ୟବାଦ ଦେବାକୁ ଚାହେଁ ଆମ କିଟ୍ କିସ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଯେହେତୁ ସେ ଆଜି ଏତେ ବଡ଼ ଅନୁଷ୍ଠାନ ତିଆରି କରିଛନ୍ତି ଆଉ ଆମକୁ ଆଣିକି ପଢ଼ାଉଛନ୍ତି, ପଢ଼ାଇବା ସହିତ ସବୁ ରହିବା, ଖାଇବା, ପିଇବା ସବୁ ଯୋଗାଇ ଦେଉଛନ୍ତି। ତ ପ୍ରଥମ ସେମାନଙ୍କୁ ତାଙ୍କୁ ହିଁ ଧନ୍ୟବାଦ ଦେବି।